ନମସ୍କାର, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଦେଖିକି ପତା ଚାଲିଯାଉଥିବ କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ହେଇଛି ଏ ରେସିପି, ଯାହାର ନାମ ହେଉଛି ଦେଶୀ କାଙ୍କଡ଼ ଆଳୁ ଝୋଳ। ମୁଁ ଆଜି ଆପଣମାନଙ୍କୁ ଏହି ରେସିପି କରି ଦେଖେଇବି। ଏହି ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ, ତ ମୋ ରେସିପି ପାଇଁ ଗୋଟେ ଲାଇକ୍ ଆଉ କମେଣ୍ଟସ୍, ସେୟାର ନିଶ୍ଚିତ କରିଦେବେ। ଦେଖିନିଅନ୍ତୁ, ମୁଁ ମସଲା ସବୁ ରେଡ଼ି କରିନେଇଛି। ମସଲା ସବୁକୁ ଅଲଗା ବାଟି ନେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଦେଶୀ କାଙ୍କଡ଼ ଆଳୁ ଝୋଳ। ଦେଖନ୍ତୁ, କଢ଼େଇରେ ମୁଁ ତେଲ ଗରମ କରିଦେଇଛି। ଏଇ କାଙ୍କଡ଼ ବହୁତ ଛୋଟ ଛୋଟ, ତ ତାକୁ ଏମିତି ଭଲ ଭାବରେ ଚୋପା ଛଡ଼େଇକି କାଟିକି ନେଇଛି। ତ ଏଥର ମୁଁ ଭାଜି ଦେଉଛି। ଭାଜିଲା ବେଳେ କ'ଣ କରିବେ, ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଟିକେ ପକାଇ ଭଲ ଭାବରେ ଭାଜିଦେବେ। ଏଥର କାଙ୍କଡ଼ ଭଜା ହେଇଗଲାଣି, ତାକୁ ଏକ ଅଲଗା ଜାଗାରେ କାଢ଼ିଦେବା। ଏଥର ତରକାରୀ ପାଇଁ ଆଳୁ ଭାଜିଦେବା। ଆପଣ ଯେକୌଣସି ରେସିପି କଲାବେଳେ ଆଳୁ ଆମେ ଭାଜୁଛନ୍ତି, ସେ ଆଳୁ ଭାଜିଲା ବେଳେ କ'ଣ କରିବେ ନା, ଲୁଣ ନିଶ୍ଚିତ ପକାଇକି ଭାଜିବେ, ନହେଲେ ଅଲଣା ଲାଗିବ। ଏଥର ଆଳୁ ଭାଜି ହେଇଗଲା, ତାକୁ ଅଲଗା ଏକ ଜାଗାରେ କାଢ଼ି ନେଲେ। ତେଲ ଗରମ ହେଲେ ସେଥିରେ ଆମର କ'ଣ କରିବା ନା, ଅଳ୍ପ ଟିକେ ହେଙ୍ଗୁ ପକାଇବା, ହାଫ୍ ଚାମଚ ଜିରା ପକାଇବା, ଗୋଟା ଜିରା, ଆଉ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା, 2ଟା ତେଜପତ୍ର ପକାଇବା ଆଉ ଚୁନି ଚୁନି କାଟି ରଖିଥିବା ଆମର କଟା ପିଆଜକୁ ପକାଇ ଭଲ ଭାବରେ ଭାଜିବା। ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ ବ୍ରାଉନ୍ ନ ହୋଇଛି। ପିଆଜର କଲର୍ ଏଥର ହେଇ ଆସିଲାଣି ବ୍ରାଉନ୍। ତ କ'ଣ କରିବା, ଦେଖନ୍ତୁ, ମୁଁ ଏଠି ମସଲା ସବୁ ଅଲଗା ଅଲଗା ବାଟି ନେଇଥିଲି। ଏଥର ଆମର ପେଷ୍ଟ ହେଇଥିବା ପିଆଜକୁ ପକାଇ ପ୍ରଥମେ ଭଲ ଭାବରେ ଟିକେ ଫ୍ରାଏ କରିବା। ଆମର ପିଆଜ ପେଷ୍ଟ ଟିକେ ହେଇ ଆସିଲେ ଆମର ରଖିଥିବା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ମସଲାରେ କଷିବା। ଫ୍ରେଣ୍ଡସ୍, ଏହି ଦେଶୀ କାଙ୍କଡ଼ ଆଳୁ ଝୋଳ ଆପଣ ଥରେ କରିକି ଖାଆନ୍ତୁ, ଆପଣଙ୍କୁ ଚିକେନକୁ ବି କାଟିଦେବ, ଏତେ ସୁଆଦିଆ। ଆପଣ ଥରେ ଖାଇଲେ ବାର ବାର କରି ଖାଇବାକୁ ମନ ହେବ। ଏଥର ଆମର ଲାଷ୍ଟରେ କ'ଣ କରିବା ନା, ଅଦା ପକାଇ ଭଲ ଭାବରେ କଷିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାରେ ଏଥର ଟିକେ ପାଣି ନାହିଁ, ତ ମସଲା ଟିକେ ପାଣି ଦେଇକି ଭଲ ଭାବରେ କଷିବା। ତାପରେ ଘୋଡ଼େଇ ଦେବା। ଏଥର କାଟିକି ରଖିଥିବା ଟମାଟରକୁ ପକାଇ ସେଥିରେ ଟିକେ ଲୁଣ ପକାଇଦେବା, କାହିଁକିନା ଟମାଟର ସିଝିବ ଟିକେ। ତାପରେ ଘୋଡ଼େଇ ଦେବା। ଏଥର ଟମାଟରକୁ କ'ଣ କରିବା ନା, ଆମର ଖଡ଼ିକା ସାହାଯ୍ୟରେ ତାକୁ ପେଷ୍ଟ କରିଦେବା, ଏକଦମ ମେଲ୍ଟ କରିଦେବା, ଯେମିତି ମସଲା ସହିତ ସେ ମିଶିଯିବ। ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ତାକୁ କଷିବା। ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଲି, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଲି, ଆପଣ ଯେତେ ରାଗ ଖାଇବେ, ସେ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ପକାଇବେ। ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଲି। ଭଲ ଭାବରେ ମସଲାକୁ କଷିଲି। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ତ ଏଥର କ'ଣ କରିବେ ନା, ଆମର ରଖିଥିବା ଭଜା ଆଳୁକୁ ପକାଇ ମସଲାକୁ ଆଉ ଟିକେ କଷିବା। ତରକାରୀ ପାଇଁ ହାଫ୍ ଚାମଚ ଲୁଣ ପକାଇଲି। ଭଲ ଭାବରେ କଷିକି ଘୋଡ଼େଇ ଦେବେ। ଏଥର ଚେକ୍ କରିବା ଆଳୁ ସିଝିଲାଣି କି ନାହିଁ। ଏଥର ଆମର ଭାଜିକି ରଖିଥିବା ଦେଶୀ କାଙ୍କଡ଼କୁ ପକାଇ ମସଲାକୁ ଆଉ ଟିକେ ଭଲ ଭାବରେ କଷିବା। ଯେ ପର୍ଯ୍ୟନ୍ତ ଆପଣଙ୍କର ଆଳୁ ସିଝି ନଥିବ, ସେ ପର୍ଯ୍ୟନ୍ତ ଆପଣମାନେ ପାଣି ଅଳ୍ପ ଟିକେ ଟିକେ ଦେଇ ମସଲାକୁ କଷିବେ। ଏଥର ଦେଖନ୍ତୁ, ମୋର ଆଳୁ ସିଝିଗଲାଣି। ଏଥର ଆମେ ପାଣି ଦେଇଦେବା ତରକାରୀର ଝୋଳ ପାଇଁ। ଏଥର ପାଣି ଦେଇଦେଲେ ତ କ'ଣ କରିବା, ଆମର ଫୁଟିଲା ପର୍ଯ୍ୟନ୍ତ ଟିକେ ଗ୍ୟାସ୍କୁ ବଢ଼େଇଦେବା ଆଉ ଘୋଡ଼େଇ ଦେବା। ତରକାରୀର ଆମର ଲାଷ୍ଟରେ କ'ଣ କରିବା ନା, ଆମର ତରକାରୀ ଯେତେବେଳେ ଫୁଟିବ, ସେତେବେଳେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ତାପରେ 2 ମିନିଟ୍ ଅପେକ୍ଷା କରିବା, ଗ୍ୟାସ୍କୁ ଅଫ୍ କରିଦେବା। ଆମର ହେଇଗଲା ଏଥର ଦେଶୀ କାଙ୍କଡ଼ ଝୋଳ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।
ଟୋକାଟା ଟିକେ ପରେ ଟିକେ।